ସାନ୍ଧ୍ୟ ପାଠଚକ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର 1971 ନଭେମ୍ବରର ସମ୍ପାଦକୀୟ, ନବଜ୍ୟୋତିର ସମ୍ପାଦକୀୟ ଆମେ ଆଲୋଚନା କରୁଛୁ। ପ୍ରଥମ ଯେଉଁ ବିଷୟଟି ଥିଲା ସାଧନା ଓ ସିଦ୍ଧି, ତାପରେ ଆସିଲା ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ। ଆମେ ଜାଣିଥିବୁ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଥିଲା 1872 ଅଗଷ୍ଟ 15, 1972 ଅଗଷ୍ଟ 15ରେ ତାଙ୍କର ଶତବାର୍ଷିକୀ ହେଲା। ଖୁବ୍ ନିକଟରେ ଅର୍ଥାତ୍ 2022 ମସିହାରେ ତାଙ୍କର 150ତମ ଜନ୍ମବାର୍ଷିକୀ ପାଳନ ହେବ। ଏଇ 150ତମ ଜନ୍ମବାର୍ଷିକୀ ପାଇଁ ବହୁତ ଆୟୋଜନ ହେଉଛି, ବହୁତ ପ୍ରକାର ଉଦ୍ୟମ ହେଉଛି। ତେବେ ଯେତେବେଳେ ଶତବାର୍ଷିକୀ ପାଳନ ହେଇଥିଲା, ସେତେବେଳେ କ'ଣ ହେଇଥିଲା? 1972 ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦ ଜନ୍ମ ଗ୍ରହଣର 100 ବର୍ଷ ସମ୍ପୂର୍ଣ୍ଣ ହେଉଛି। ଏହି ଶତବାର୍ଷିକୀ ବର୍ଷ 1971 ଅଗଷ୍ଟ 15ରୁ ଆରମ୍ଭ ହୋଇଗଲାଣି। ପ୍ରାୟତଃ ଏଇଭଳି ପାଳନ କରାଯାଏ। ଯଦି ଶତବାର୍ଷିକୀ ଗୋଟିଏ ଦିନରେ ପାଳନ କରିବ, ତାହେଲେ ସେଇ ଦିନଟି ପାଳନ କରିବ। ଯଦି ଗୋଟେ ବର୍ଷ ପାଳନ କରାଯାଏ, ସମଗ୍ର ବର୍ଷଟି ଯାକ ଶତବାର୍ଷିକୀ, ତାହେଲେ 71 ଅଗଷ୍ଟ 15ରୁ 72 ଅଗଷ୍ଟ 15। ଶ୍ରୀ ଅରବିନ୍ଦ ମାନବ ସମାଜକୁ ଯେଉଁ ଅଭୂତପୂର୍ବ ଆଦର୍ଶ, ଶିକ୍ଷା, ସାଧନା ଓ ସିଦ୍ଧିର ଆଲୋକ ଦାନ କରି ଯାଇଛନ୍ତି, ଭାରତରେ ତଥା ସମଗ୍ର ପୃଥିବୀରେ ତାହାର ଅନୁଗାମୀଗଣ ଏହି ଉତ୍ସବକୁ ବିଭିନ୍ନ ଭାବରେ ପାଳନ କରିବାକୁ ଯାଉଛନ୍ତି। ଅନୁଗାମୀମାନେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଏଇ ଶତବାର୍ଷିକୀ ଭାବରେ ଭିନ୍ନ ଭିନ୍ନ ଭାବରେ ପାଳନ କରିବାକୁ ଯାଉଛନ୍ତି। ବିଶେଷତଃ ଭାରତରେ ଏହି ଅଭିନବ ଆଦର୍ଶ ଓ ଆଲୋକର ପ୍ରସାର ନିମିତ୍ତ ଶ୍ରୀ ଅରବିନ୍ଦ ଆକ୍ସନ୍ ନାମକ ଏକ ସଂସ୍ଥା ଗଠିତ ହୋଇ ଦେଶର ବିଭିନ୍ନ ପ୍ରଦେଶରେ ଗତ ବର୍ଷଠାରୁ ଏହାର କ୍ରିୟାକଳାପ ଆରମ୍ଭ କରିଦେଇଛି। ଶ୍ରୀ ଅରବିନ୍ଦ ଆକ୍ସନ୍ ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ କ୍ରିୟା, ଶ୍ରୀ ଅରବିନ୍ଦ କ୍ରିୟାକୁ ନେଇକି ଗୋଟେ ସଂସ୍ଥା ଗଠିତ ହେଲା ଏବଂ ସେ ଭାରତର ବିଭିନ୍ନ ପ୍ରଦେଶରେ ଗତ ବର୍ଷ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଅର୍ଥାତ୍ 1971 ଅଗଷ୍ଟ 15 ଆରମ୍ଭ କରିସାରିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଅସାଧାରଣ ବହୁମୁଖୀ ପୂର୍ଣ୍ଣାଙ୍ଗ ଆଦର୍ଶର ବିଭିନ୍ନ ବିଭାଗର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ ତଥା ଅଧ୍ୟାତ୍ମ ଦର୍ଶନ, ଯାହା ମାନବ ସମାଜକୁ ତାହାର ଚରମ ବିକାଶରେ ଉନ୍ନତ କରାଇବାର ଏକମାତ୍ର ଫଳପ୍ରଦ ପନ୍ଥା, ପ୍ରସାର ଓ ପ୍ରତିଷ୍ଠା ନିମନ୍ତେ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଉଦ୍ୟମ ଦେଖାଯାଉଛି ଏବଂ ଏହା ମାନବ ସମାଜର ଏକ ନୂତନ ଯୁଗର ସୂଚନା ଦେଉଛି। ଶ୍ରୀ ଅରବିନ୍ଦଙ୍କ ଅସାଧାରଣ ବହୁମୁଖୀ ପୂର୍ଣ୍ଣାଙ୍ଗ ଆଦର୍ଶ, ଶ୍ରୀ ଅରବିନ୍ଦଙ୍କ ଆଦର୍ଶକୁ କୌଣସି ନିର୍ଦ୍ଦିଷ୍ଟ ଆଦର୍ଶକୁ ଆଦର୍ଶ କହିହେବ। କେଉଁ ଆଦର୍ଶ ନୁହଁ, କେଉଁ ମୁଖରେ ନାହିଁ, କେଉଁ ଦିଗକୁ ତାଙ୍କର ଆଦର୍ଶ ସ୍ପର୍ଶ କରୁନାହିଁ କହିହେବନି। ତେଣୁ ତାକୁ ବହୁମୁଖୀ କୁହାହେଉଛି। ବିଭିନ୍ନ ବିଭାଗ, ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ ତଥା ଆଧ୍ୟାତ୍ମ ଦର୍ଶନ, ଯାହା ମାନବ ସମାଜକୁ ତାହାର ଚରମ ବିକାଶରେ ଉନ୍ନତ କରାଇବାରେ ଏକମାତ୍ର ଫଳପ୍ରଦ ପନ୍ଥା। ଆକୁ ତର୍କରେ ବି କେହି କାଟିବା ଚାନ୍ସ ନାହିଁ, କାରଣ ଯେତେ ତର୍କ କଲେ ମଧ୍ୟ ଶେଷକୁ ଯେ ତର୍କ କରୁଥିବ ସେ ବୁଝିପାରିବ ଯେ ସେ ଯେଉଁ ଭାବରେ ଚାହୁଁଛି ସମାଧାନ ଖୋଜିବା ପାଇଁ, ସମାଧାନ ସେ ବାଟରେ ଆସିବ ନାହିଁ, କେବଳ ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ମାର୍ଗ ଛଡ଼ା। ଏ ଯେଉଁ ଏହା ଯେ ଏକମାତ୍ର ଫଳପ୍ରଦ ପନ୍ଥା, ଏହାର ପ୍ରସାର ପ୍ରତିଷ୍ଠା ନିମନ୍ତେ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଉଦ୍ୟମ ଦେଖାଯାଉଛି ଏବଂ ଏହା ମାନବ ସମାଜର ଏକ ନୂତନ ଯୁଗର ସୂଚନା ଦେଉଛି। ତେବେ ଏପରି ମହାନ ଆଦର୍ଶର ପ୍ରସାର ବେଳେ ବିରୋଧୀ ଶକ୍ତି ସର୍ବଦା ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୋଇଥାଏ। ଆପଣ ଯେତେ ଭଲ କାମ କରିବେ, ଯେତେ ସାଧୁ ଉଦ୍ୟମ କରିବେ, ମନେ ରଖନ୍ତୁ ବିରୋଧୀ ମଧ୍ୟ ତତୋଧିକ ବିରୋଧ କରିବେ। ଏଇଟା ବହୁ ପରୀକ୍ଷିତ, ଏତେ ସନ୍ଦେହ ନାହିଁ। ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ଉଦ୍ଦେଶ୍ୟରେ, ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରିବାକୁ ଗଲାବେଳେ ଆପଣଙ୍କ ଭିତରେ ଥିବା ଯାବତୀୟ ବିରୋଧୀ ଶକ୍ତିମାନେ ହଠାତ୍ କ୍ରିୟାଶୀଳ ହେଇଯିବେ। ହଠାତ୍ କ୍ରିୟାଶୀଳ ହେଇଯିବେ, ଆପଣ କହିବେ ଇଏ ତ କିଛି ନଥିଲେ ସବୁ ହଠାତ୍ କ'ଣ ବାହାରିଲେ? କାରଣ ବାହାରିଲେ କାହିଁକିନା ଆପଣ ଯେଉଁ ସେଇ ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର ଆଦର୍ଶକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ତାକୁ ସେ ବିରୋଧୀ ଶକ୍ତି କରିଦେବ। ତେବେ ଏପରି ମହାନ ଆଦର୍ଶର ପ୍ରସାର ବେଳେ ବିରୋଧୀ ଶକ୍ତି ସର୍ବଦା ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୋଇଥାଏ। ମାତ୍ର ସତ୍ୟର ପ୍ରସାର ଓ ପ୍ରତିଷ୍ଠା ନିମିତ୍ତ ଯେଉଁମାନଙ୍କର ଐକାନ୍ତିକ ପ୍ରେମ ଓ ପ୍ରୋତ୍ସାହନ ରହିଛି, ସେମାନଙ୍କ ସମ୍ମୁଖରେ ବିରୋଧୀ ଶକ୍ତି ଦଣ୍ଡାୟମାନ ହୋଇ ଦୀର୍ଘକାଳ ତିଷ୍ଠି ରହିପାରିବ ନାହିଁ। କେତେ ଦିନ କରିବ? ଭଗବାନ ତ ବାଟ ଛାଡ଼ି ଦିଅନ୍ତି। ବିରୋଧ କେତେ କରୁଛି କରୁ, ବିରୋଧ କରି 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 ଏକ୍ଜଷ୍ଟ ହେଇଯିବ, ଶେଷ ହେଇଯିବ, ନାଶ ହେଇଯିବ। ଭଗବାନ ତାଙ୍କର ଶାନ୍ତରେ ନୀରବରେ ଥାଆନ୍ତି ଏବଂ ସେ ତାର ଚେଷ୍ଟା କରି ଚାଲିଥାଏ ବିରୋଧ କରିବା, ବିରୋଧ କରିବା। ତେଣୁ ସତ୍ୟର ପ୍ରସାର ପ୍ରତିଷ୍ଠା ନିମିତ୍ତ ଯେଉଁମାନଙ୍କର ଐକାନ୍ତିକ ପ୍ରେମ ଓ ପ୍ରୋତ୍ସାହନ ରହିଛି, ସେମାନଙ୍କ ସମ୍ମୁଖରେ ବିରୋଧୀ ଶକ୍ତି ଦଣ୍ଡାୟମାନ ହୋଇ ଦୀର୍ଘକାଳ ତିଷ୍ଠି ରହିପାରିବ ନାହିଁ। ବିରୋଧୀ ଶକ୍ତିର ସାମର୍ଥ୍ୟ କ'ଣ ଭଗବାନଠୁ ଅଧିକ? ଅଧିକ ତ ନୁହଁ। କେତେ ସମୟ ସେ ଦଣ୍ଡାୟମାନ ହେଇପାରିବ? କେତେ ସମୟ ସେ ଜୋର ଦେଖେଇପାରିବ? ସେ ନିଶ୍ଚୟ ନିଶ୍ଚୟ ସେଥିରେ ବିଫଳ ହେବ। ଏଇଟା ସ୍ୱତଃସିଦ୍ଧ। ବିରୋଧୀ ଶକ୍ତିର ଉଦ୍ୟମ ଯେ ଦିନେ ନା ଦିନେ ବିଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବିରୋଧୀ ଶକ୍ତିର ପରାଜୟ ଓ ସତ୍ୟର ଚରମ ବିଜୟ ସୁନିଶ୍ଚିତ। ବିରୋଧୀ ଶକ୍ତିର ପରାଜୟ ଏବଂ ସତ୍ୟର ଚରମ ବିଜୟ। ବିରୋଧୀ ଶକ୍ତି ଯଦି ପରାଜୟ ହେଲା, କିଏ ବିଜୟ ଲାଭ କରିବ? ସତ୍ୟ ହିଁ ବିଜୟ ଲାଭ କରିବ। କାରଣ ଦୁଇ ଜଣଙ୍କ ଭିତରେ ତ ଲଢ଼େଇ ଥିଲା। ଆଉ ଯିଏ ପରାଜୟ ବହନ କରିବ, ଆର ଜଣଙ୍କ ବିଜୟ ଲାଭ କରିବ। ତେଣୁ ଯେଉଁମାନେ ଏହି ସତ୍ୟ ଆଦର୍ଶର ପ୍ରସାର ପ୍ରତିଷ୍ଠା ନିମିତ୍ତ ଯନ୍ତ୍ର ରୂପେ କର୍ମ କରିବା ନିମିତ୍ତ ନିର୍ଭୀକ, ଏକନିଷ୍ଠ ଏବଂ ଆଗଭର। ତେଣୁ ଗୋଟେ ଚଏସ୍ ଦିଆହେଉଛି। ବର୍ତ୍ତମାନ ବିରୋଧୀ ଶକ୍ତି ଗୋଟେ ବିରୋଧ କରୁଛି, ହେବା ପାଇଁ ଦେଉନି। ଆମେ କହୁଛୁ ଭଗବାନଙ୍କ ଶକ୍ତି ଆଗରେ ବିରୋଧୀ ଶକ୍ତି କେବେ ବି ଦଣ୍ଡାୟମାନ ହେଇପାରିବନି। ଦିନେ ନା ଦିନେ ସେ ପରାଜୟ ସ୍ୱୀକାର କରିବ। କିନ୍ତୁ ଏବେ କହୁଛୁ, ଯେଉଁମାନେ ଏଇ ସତ୍ୟ ଆଦର୍ଶର ପ୍ରସାର ପ୍ରତିଷ୍ଠା ନିମିତ୍ତ ଯନ୍ତ୍ର ରୂପେ କର୍ମ କରିବା ନିମିତ୍ତ ଯେଉଁମାନେ ମାନେ ଅପସନ୍ ଦିଆହେଉଛି, ବାଧ୍ୟ ନୁହଁ। ଆମମାନଙ୍କୁ ବିଶେଷ କରି କୁହାହେଉଛି, ଯେଉଁମାନେ ଏଇ ସତ୍ୟ ଆଦର୍ଶର ପ୍ରସାର ଓ ପ୍ରତିଷ୍ଠା ନିମିତ୍ତ, ପ୍ରସାର ଓ ପ୍ରତିଷ୍ଠା, ଖାଲି ପ୍ରସାର ନୁହଁ, ପ୍ରସାର ହେବ, ପ୍ରତିଷ୍ଠିତ ହେବ, ନହେଲେ ପ୍ରସାର ଚାଲିଗଲା, ଆଉ ନାହିଁ। ଆପଣ ପ୍ରତିଷ୍ଠିତ ବି ହେବ, ଯେତେବେଳେ ଖୋଜିଲେ ବି ପାଇବା ଆମେ। ପ୍ରସାର ପ୍ରତିଷ୍ଠା ନିମିତ୍ତ ଯନ୍ତ୍ର ରୂପେ କର୍ମ କରିବା ନିମିତ୍ତ, ଏ ସତ୍ୟାଗ୍ରହ ପ୍ରସାର ପ୍ରତିଷ୍ଠା ନିମିତ୍ତ ଯନ୍ତ୍ର ରୂପେ କର୍ମ କରିବା ନିମିତ୍ତ ନିର୍ଭୀକ, ଏକନିଷ୍ଠ ଓ ଆଗଭର, ସେମାନଙ୍କ ସକାଶେ ଗତ ଅଗଷ୍ଟ 15 ତାରିଖରେ ଆକାଶବାଣୀ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ଶ୍ରୀମାଙ୍କ ପ୍ରଦତ୍ତ ନିମ୍ନଲିଖିତ ବାଣୀ ଏକାନ୍ତ ସ୍ମରଣୀୟ। ସେହି ସମୟରେ ସେ ମା ଗୋଟେ ବାଣୀ ଦେଇଥିଲେ। ଏଇ ଆମେ ସେ ବାଣୀଟି ପଢ଼ିବା। ବାଣୀଟି କ'ଣ ନା, ଯେଉଁମାନେ ସତ୍ୟ ଆଦର୍ଶ ପ୍ରସାର ପ୍ରତିଷ୍ଠା ନିମିତ୍ତ ଯନ୍ତ୍ର ରୂପେ କର୍ମ କରିବା ପାଇଁ ନିର୍ଭୀକ, ଏକନିଷ୍ଠ ଏବଂ ଆଗଭର, ସେମାନଙ୍କ ସକାଶେ ଗତ ଅଗଷ୍ଟ 15 ତାରିଖରେ, ଗତ ଅଗଷ୍ଟ 15, 1971 ଅଗଷ୍ଟ 15 ଶ୍ରୀ ଅରବିନ୍ଦଙ୍କ ସେଣ୍ଟିନାରୀ ଯେବେ ଆରମ୍ଭ ହେଲା, ଗତ ଅଗଷ୍ଟ 15 ତାରିଖରେ ଆକାଶବାଣୀ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ଶ୍ରୀମାଙ୍କ ପ୍ରଦତ୍ତ ନିମ୍ନଲିଖିତ ବାଣୀ ଏକାନ୍ତ ସ୍ମରଣୀୟ। କ'ଣ ଶ୍ରୀମା କହୁଛନ୍ତି? ଶ୍ରୀମାଙ୍କ ବାଣୀ ଏକାନ୍ତ ସ୍ମରଣୀୟ। Today is the first day of Sri Aurobindo centenary year. August 15, 1971. Today is the first day of Sri Aurobindo centenary year. Though he has left his body, he is still with us, alive and କିନ୍ତୁ ସେ ଆମ ସହିତ ପୁଣି ଅଛନ୍ତି, ପୁନର୍ବାର ଅଛନ୍ତି। ଆଲିଭ୍ ମାନେ ପୁରା ସମ୍ପୂର୍ଣ୍ଣ ଜୀବନ ଧାରଣ କରି, ଯେମିତି ଶରୀର ଧାରଣ ଭାବରେ, ଆଲିଭ୍ ଆଣ୍ଡ ଆକ୍ଟିଭ, ସକ୍ରିୟ ଭାବରେ ଅଛନ୍ତି, ସମ୍ପୂର୍ଣ୍ଣ ଜୀବନ୍ତ ଭାବରେ ଏବଂ ସକ୍ରିୟ ଭାବରେ ସେ ଆମ ପାଖରେ ଅଛନ୍ତି। Sri Aurobindo belongs to the future. Shri Aurobindo ହେଉଛନ୍ତି ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ। He is the messenger of the future. ସେ ହେଉଛନ୍ତି ଭବିଷ୍ୟତର ମାର୍ଗଦର୍ଶକ, messenger. He still shows us the way to To follow. ଏବେ ମଧ୍ୟ ସେ ଆମକୁ ମାର୍ଗ ଦେଖାଉଛନ୍ତି, ଯେଉଁ ମାର୍ଗକୁ ଆମେ ତାଙ୍କ ପଛେ ପଛେ ଯାଇପାରିବୁ। He still shows us the way to follow in order to hasten the realization of a glorious future. ଆମେ ଗୋଟେ ଅତ୍ୟନ୍ତ ଗ୍ଲୋରିୟସ୍ ଫ୍ୟୁଚର, ଉଜ୍ଜଳମୟ ଭବିଷ୍ୟତ ପାଇଁ, ତାର ଉପଲବ୍ଧି ପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ଭଗବାନ ଶ୍ରୀ ଅରବିନ୍ଦ ହିଁ ଆମକୁ ମାର୍ଗ ଦେଖାଇଦେବେ, ଯାହାଫଳରେ ସେଇ ଯେଉଁ ଉପଲବ୍ଧି, ତାହା ମାର୍ଗ କ୍ଷୁଦ୍ର ହେଇଯିବ, ହ୍ୟାସେନ୍, ଛୋଟ ହେଇଯିବ, ରାସ୍ତା ଛୋଟ ହେଇଯିବ। In order to follow, in order to hasten the realization of a glorious future. ଗୋଟେ ଉଜ୍ଜଳମୟ ଭବିଷ୍ୟତକୁ ଯଦି ଆମେ ଉପଲବ୍ଧି କରିବାକୁ ଚାହୁଁଛୁ, ସେ ମାର୍ଗକୁ ଛୋଟ କରିଦେଇ ହେବ, ଶ୍ରୀ ଅରବିନ୍ଦ କରିଦେଇପାରିବେ। Fashioned by the divine will. ଏବଂ ତାହା କିପରି ହେବ ନା ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ସଂକଳ୍ପ ମାଧ୍ୟମରେ। All those who want to collaborate for the progress of humanity and for India's luminous destiny must unite in a clairvoyant aspiration and in an illumined work. ଏଇ ସମ୍ପୂର୍ଣ୍ଣ ମେସେଜର ବାଣୀର ଓଡ଼ିଆ ଟ୍ରାନ୍ସଲେସନ୍ ଦିଆହେଇଛି, ଆମେ ପଢ଼ିବା। ଆଜି ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ବର୍ଷର ପ୍ରଥମ ଦିନ, 1971 ଅଗଷ୍ଟ 15। ଯଦିଓ ସେ ତାଙ୍କର ଶରୀର ତ୍ୟାଗ କରିଅଛନ୍ତି, ତଥାପି ସେ ଆମମାନଙ୍କ ସହ ଜୀବନ୍ତ ଏବଂ ସକ୍ରିୟ ଭାବେ ବିଦ୍ୟମାନ। ଜୀବନ୍ତ ଏବଂ ସକ୍ରିୟ ଭାବେ ବିଦ୍ୟମାନ। ଶ୍ରୀ ଅରବିନ୍ଦ ଭବିଷ୍ୟତର ଅଟନ୍ତି, ସେ ଭବିଷ୍ୟତର ବାର୍ତ୍ତାବହ। ଶ୍ରୀ ଅରବିନ୍ଦ ଭବିଷ୍ୟତର ଅଟନ୍ତି, ସେ ଭବିଷ୍ୟତର ବାର୍ତ୍ତାବହ। ଦିବ୍ୟ ସଂକଳ୍ପ ଦ୍ୱାରା ନିର୍ଦ୍ଧାରିତ ଏକ ଗୌରବ ଭବିଷ୍ୟତର ସିଦ୍ଧିକୁ ତ୍ୱରାନ୍ୱିତ କରିବା ସକାଶେ ବର୍ତ୍ତମାନ ମଧ୍ୟ ସେ ଆମମାନଙ୍କୁ ପଥ ଦେଖାଉଛନ୍ତି। ଏଗୁଡ଼ାକ ବେଶୀ ଗୁରୁତ୍ୱପୂର୍ଣ୍ଣ। କ'ଣ କରୁଛନ୍ତି ସେ? ଦିବ୍ୟ ସଂକଳ୍ପ ଦ୍ୱାରା, ତାଙ୍କରି ସଂକଳ୍ପ, ଦିବ୍ୟ ସଂକଳ୍ପ ଦ୍ୱାରା ନିର୍ଦ୍ଧାରିତ ଏକ ଗୌରବମୟ ଭବିଷ୍ୟତର ସିଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ, ହ୍ୟାସେନ୍, ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ମଧ୍ୟ ସେ ଆମମାନଙ୍କୁ ପଥ ଦେଖାଉଛନ୍ତି। ଯେଉଁମାନେ ମାନବ ସମାଜର ପ୍ରଗତି ସାଧନ ଏବଂ ଭାରତର ଉଜ୍ଜଳମୟ ନିୟତି ଗଠନ ସକାଶେ ସହଯୋଗୀ ହେବାକୁ ଚାହାନ୍ତି, ସେମାନେ ଅତୀନ୍ଦ୍ରିୟ ଦୃଷ୍ଟିର ଅଭୀପ୍ସା ଓ ଜ୍ୟୋତିର୍ମୟ କର୍ମ ସହ ସମ୍ମିଳିତ ହେବା ଆବଶ୍ୟକ। କେତେ ଚମତ୍କାର କଥା କୁହାଯାଇଛି। ଯେଉଁମାନେ ମାନବ ସମାଜର ପ୍ରଗତି ସାଧନ ଆରମ୍ଭ ହେଇଯାଉ, ଯେଉଁମାନେ, ଆମେ ସେଥିରେ ହଁ କହିଦେବା, ଆମେ ସେଥିରେ ଅଛୁ। କ'ଣ କହୁଛନ୍ତି କହନ୍ତୁ, ଆମେ ଆଗେ ହଁ କହିଦେବା। ଯେଉଁମାନେ ହଁ କ'ଣ ଚାହୁଁଛୁ ଆମେ? ମାନବ ସମାଜର ପ୍ରଗତି ସାଧନ, ମାନବ ସମାଜର ପ୍ରଗତି ସାଧନ ଏବଂ ଭାରତର ଉଜ୍ଜଳମୟ ନିୟତି ଗଠନ ସକାଶେ। ଭାରତର ଉଜ୍ଜଳମୟ ନିୟତି, ନିୟତି ମାନେ ତାର ଭବିଷ୍ୟତ, ନିୟତି ଗଠନ ସକାଶେ ସହଯୋଗୀ ହେବାକୁ ଚାହାନ୍ତି, ସେମାନଙ୍କ ଅତୀନ୍ଦ୍ରିୟ ଦୃଷ୍ଟିର ଅଭୀପ୍ସା ଓ ଜ୍ୟୋତିର୍ମୟ କର୍ମ ସହ ସମ୍ମିଳିତ ହେବା ଆବଶ୍ୟକ। ସେମାନେ ଏକ ଅତୀନ୍ଦ୍ରିୟ, ଅତୀନ୍ଦ୍ରିୟ ମାନେ ସାଧାରଣ ନୁହଁ। ଆମେ ଯେଉଁ ଇନ୍ଦ୍ରିୟ ନେଇ ବଞ୍ଚୁଛୁ, ଏ ଇନ୍ଦ୍ରିୟ ଠାରୁ ବହୁତ ଅଧିକ ଅତୀନ୍ଦ୍ରିୟ। ସେମାନଙ୍କ ଅତୀନ୍ଦ୍ରିୟ ଦୃଷ୍ଟିର ଅଭୀପ୍ସା ଓ ଜ୍ୟୋତିର୍ମୟ କର୍ମ ସହ ସମ୍ମିଳିତ ହେବା ଆବଶ୍ୟକ। କ'ଣ ନେଇ ଆସିବେ ସେମାନେ? ଅତୀନ୍ଦ୍ରିୟ ଦୃଷ୍ଟି ପାଇଁ ଗୋଟେ ଅଭୀପ୍ସା କରିବେ ଏବଂ ଜ୍ୟୋତିର୍ମୟ କର୍ମ ସହ ସମ୍ମିଳିତ ହେବା ଆବଶ୍ୟକ। ଟିକେ ଜଟିଳ ଲାଗିପାରେ, କିନ୍ତୁ କିଛି କଷ୍ଟ ନ ବୁଝିବା ପାଇଁ। ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ମା କହୁଛନ୍ତି। ପ୍ରପତ୍ତି ସେଇ ମେସେଜକୁ କୋଟ୍ କଲେ ଏଠି। ତାପରେ ନବଜ୍ୟୋତିର 15 ବର୍ଷ। ଏହି ସଂଖ୍ୟା ସହ ନବଜ୍ୟୋତି ପତ୍ରିକା ତା ଚତୁର୍ଦ୍ଦଶ ବର୍ଷ ପୂର୍ଣ୍ଣ କରି ପଞ୍ଚଦଶ ବର୍ଷରେ ପଦାର୍ପଣ କରିବ। 14 ବର୍ଷ ଧରି କଣ୍ଟିନ୍ୟୁଅସଲି ନବଜ୍ୟୋତି ପତ୍ରିକା ପ୍ରକାଶ ପାଇଛି। ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନବଜ୍ୟୋତି କାର୍ଯ୍ୟାଳୟ ବହନ କରିଛି ଏବଂ ପ୍ରପତ୍ତି ତାର ସମ୍ପାଦକ ଥିଲେ ଏବଂ ସବୁ ଇସ୍ୟୁରେ ନିରବଚ୍ଛିନ୍ନ ଭାବରେ ସମ୍ପାଦକୀୟ ଲେଖା ହେଇଛି। ସେ କାର୍ଯ୍ୟ ଚାଲିଛି ନିରବଚ୍ଛିନ୍ନ ଭାବରେ ଏବଂ 14 ବର୍ଷ କମ୍ପ୍ଲିଟ୍ ହେଲା କେବେ ନା 1971 ନଭେମ୍ବରରେ। ଗତ 14 ବର୍ଷ ଧରି ଓଡ଼ିଆ ଭାଷାରେ ପ୍ରକାଶିତ ଏହି ଆଧ୍ୟାତ୍ମିକ ପତ୍ରିକା ତିଷ୍ଠି ରହିଥିବା ଓଡ଼ିଶା ପକ୍ଷରେ ନିଶ୍ଚୟ ଗୌରବର ବିଷୟ। ଗୋଟେ ଆଧ୍ୟାତ୍ମିକ ପତ୍ରିକା ଯେଉଁଥିରେ ନା କଲଚରାଲ ଆଇଟମ୍ ଅଛି, ନା ଖେଳ ବିଷୟ ଅଛି, ନା ସିନେମା ବିଷୟ ଅଛି, ନା ଅନ୍ୟ କୌଣସି ଲାଇଟର ଭେନ୍ର ଜିନିଷ କିଛି ଅଛି? କିଛି ନାହିଁ। ଏ ପିଲାମାନଙ୍କ ପାଇଁ କାର୍ଟୁନ୍ ଫାର୍ଟୁନ୍ ଏସବୁ କିଛି ତ ନାହିଁ। କେବଳ ଆଧ୍ୟାତ୍ମିକ କଥା, ଏବଂ ତା ପୁଣି ଅପେକ୍ଷାକୃତ ଟିକେ କ୍ଲିଷ୍ଟ। କାହିଁ କ୍ଲିଷ୍ଟ ନା, ଶ୍ରୀ ଅରବିନ୍ଦଙ୍କ କଥାକୁ ଯେତେ ତୁମେ ସରଳ କରି କହିଲେ, କେବଳ ବାବାଜୀ ମା ଯେତେବେଳେ ଲେଖିଲେ ଲୋକ ସାହିତ୍ୟ, ସେତେବେଳେ ତାହା ସେ ତାଙ୍କ ନିଜ ଭାଷାରେ ଲେଖିଲେ, ସେତେବେଳେ ତା ନାଁ ଦିଆହେଲା ଲୋକ ସାହିତ୍ୟ। କିନ୍ତୁ ଆମେ ଦେଖୁଛୁ କେତେ ଇସ୍ୟୁ, କେତେ ଗୁଡ଼ିଏ ସଂଖ୍ୟାରେ ଆମେ ଦେଖୁଛୁ ପ୍ରପତ୍ତିଙ୍କ ଭାଷା ବେଶ ଉଚ୍ଚକୋଟୀର, ବହୁତ ଉପାଦେୟ, ମୂଲ୍ୟବାନ। ସେଇ ଯେଉଁ ମ୍ୟାଗାଜିନ୍ ବା ସେ ପତ୍ରିକା 14 ବର୍ଷ ଧରି କୌଣସି ପ୍ରକାର ଆକର୍ଷଣ ନଥାଇ, ସାଧାରଣ ଜନମାନସରେ କୌଣସି ଆକର୍ଷଣ ନଥାଇ 14 ବର୍ଷ ନିରବଚ୍ଛିନ୍ନ ଭାବେ ଚାଲିବା ଛୋଟ କଥା ନୁହେଁ। ଏବଂ ଯଦି ବର୍ତ୍ତମାନ କୁହାଯାଏ, ବର୍ତ୍ତମାନ କେତେ ବର୍ଷ ହେଲା, ଆମେ ଯଦି ବର୍ତ୍ତମାନ ଦେଖିବୁ, ଏ ହେବ 50 ବର୍ଷରୁ ଉର୍ଦ୍ଧ୍ୱ। 58 50 ହେଲେ ହେଲା 2008, ଏବଂ ଇଏ ହେଲାଣି ଆହୁରି 13 ବର୍ଷ, 63 ବର୍ଷ ଅତିକ୍ରମ କରିସାରିଲାଣି। ଏବଂ ଏ ପ୍ରତ୍ୟେକଟି ଇସ୍ୟୁ ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଇଛି। ସେତେବେଳେ 14 ବର୍ଷ ପାଇଁ ପ୍ରପତ୍ତି ଆଚମ୍ବିତ ହେଉଥିଲେ କି କୌଣସି ପ୍ରକାର ବାଧା ବିପତ୍ତି ନ ଆସି ମଧ୍ୟ ଏ କାର୍ଯ୍ୟ ଚାଲିଛି କେମିତି। ଏହି ସଂଖ୍ୟା ସହ ନବଜ୍ୟୋତି ପତ୍ରିକା ତାର ଚତୁର୍ଦ୍ଦଶ ବର୍ଷ ପୂର୍ଣ୍ଣ କରି ପଞ୍ଚଦଶ ବର୍ଷରେ ପଦାର୍ପଣ କରିବ। ଗତ 14 ବର୍ଷ ଧରି ଓଡ଼ିଆ ଭାଷାରେ ପ୍ରକାଶିତ ଏହି ଆଧ୍ୟାତ୍ମିକ ପତ୍ରିକା ତିଷ୍ଠି ରହିଥିବା ଓଡ଼ିଶା ପକ୍ଷରେ ନିଶ୍ଚୟ ଗୌରବର ବିଷୟ। ଭୌତିକବାଦ ଓ ଆଧ୍ୟାତ୍ମବାଦ ମଧ୍ୟରେ ଏକ ସମନ୍ୱୟ ଓ ସଙ୍ଗତି ସାଧନ କରି ପୃଥିବୀ ପୃଷ୍ଠରେ ମାନବର ଅଜ୍ଞାନାଚ୍ଛନ୍ନ ଓ ଅନ୍ଧକାରମୟ ମାନସ ଜୀବନକୁ ଅତିମାନସ ରୂପାନ୍ତର ଦ୍ୱାରା ଦିବ୍ୟ ଜୀବନରେ ପରିଣତ କରିବା ହିଁ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ମହାନ ଆଦର୍ଶ ଓ ଶିକ୍ଷାର ତାତ୍ପର୍ଯ୍ୟ। ଶବ୍ଦ ଗୁଡ଼ିକ ଟିକେ କ୍ଲିଷ୍ଟ ଲାଗୁଛି, କିନ୍ତୁ ବିଷୟଟି ସତରେ କ୍ଲିଷ୍ଟ ନୁହଁ। ଭୌତିକବାଦ ଓ ଆଧ୍ୟାତ୍ମବାଦ, ଜଡ଼ ଏବଂ ଆଧ୍ୟାତ୍ମିକତା, ଏ ଦୁଇଟା ମଧ୍ୟରେ ଏକ ସମନ୍ୱୟ ଏବଂ ସଙ୍ଗତି। ସମନ୍ୱୟ ଏବଂ ସଙ୍ଗତି ଅର୍ଥାତ୍ ଯେଉଁ ଜଡ଼ ଆମ ସାଙ୍ଗରେ ଅଛି, ଜଡ଼, ଏ ଜଡ଼ରେ ବି ଭଗବାନ ଅଛନ୍ତି, ଭଗବାନ ତା ଭିତରେ ଅଛନ୍ତି ଏବଂ ତାଙ୍କୁ ଆଧ୍ୟାତ୍ମିକ ସହିତ ଯୋଡ଼ିବାକୁ ପଡ଼ିବ ଏବଂ ସେଥିରେ ଭଗବାନଙ୍କ ପ୍ରକାଶ ଘଟିବ। ଯଦି ଭଗବାନ ତା ଭିତରେ ଅଛନ୍ତି, ପ୍ରକାଶ କାହିଁ ହେବେନି? ପ୍ରକାଶିତ ହେବେ। ସମନ୍ୱୟ ସଙ୍ଗତି ସାଧନ କରି ପୃଥିବୀ ପୃଷ୍ଠରେ ମାନବର ଅଜ୍ଞାନାଚ୍ଛନ୍ନ ଅନ୍ଧକାରମୟ ମାନସ ଜୀବନକୁ, ମାନସ ଜୀବନ କେମିତି ବର୍ତ୍ତମାନ ମନ ଜୀବନଟି କେମିତି ମନ ଦ୍ୱାରା ପରିଚାଳିତ ହେଉଛୁ କେମିତି ନା ଅଜ୍ଞାନ ଏବଂ ଅନ୍ଧକାର, ଅଜ୍ଞାନ ମାଧ୍ୟମରେ, ଅନ୍ଧକାର ମାଧ୍ୟମରେ। ମୋ ଜଣେ କହିଲେ ଦିନରେ ବି କ'ଣ ଅନ୍ଧକାର? ଦିନରେ ହିଁ ଅନ୍ଧକାର। ଅନ୍ଧାର ମାନେ ଏଠି କୁହାହେଉନି ଲାଇଟ୍ ଲିଭିଗଲା ଅନ୍ଧାର। ଅନ୍ଧକାର କୁହାହେଉଛି ଅର୍ଥ ଆମକୁ ଗୋଟେ ଅନ୍ଧକାରର ଅନୁଭବ ଆସୁଛି। ଆମେ ସବୁ ପ୍ରକାର ସିଷ୍ଟମ୍, ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଗୋଟେ ଅନ୍ଧକାର ଅନୁଭବ ଆସୁଛି, ଅଜ୍ଞାନତା ଅନୁଭବ, କିଛି ଜାଣିନୁ, କିଛି ନାହିଁ, ଗୋଟେ ଅନ୍ଧକାର ଅନୁଭବ ଆସୁଛି। ସମସ୍ତଙ୍କ ଘରେ, ସମସ୍ତଙ୍କ ପରିବାରରେ, ସମସ୍ତଙ୍କ ଅନୁଷ୍ଠାନରେ, ସବୁଠି ଗୋଟେ ବିକ୍ଷୋଭ, ଅସଙ୍ଗତି ବିଭିନ୍ନ ପ୍ରକାର ହେଇଛି। ଏ ପରସ୍ପର ଯେଉଁ ଏକ ବିରୋଧୀ ଶକ୍ତିର ପ୍ରଭାବରେ ଆମେମାନେ ବଞ୍ଚୁଛୁ, ସେ ବିରୋଧୀ ଶକ୍ତି ପ୍ରଭାବରେ ଆମେମାନେ ସମସ୍ତେ ଅତ୍ୟନ୍ତ ଭାବରେ ସମ୍ପୃକ୍ତ ହେଇଯାଉଛୁ ଏବଂ ସେ ଆମକୁ ତାର କରାୟତ୍ତ କରିନେଉଛି। ତେଣୁ ଆମେ ଚାହିଁଲେ ମଧ୍ୟ ସେଥିରୁ ଉଦ୍ଧାର ପାଇପାରୁନାହୁଁ। ତେଣୁ ପୃଥିବୀ ପୃଷ୍ଠରେ ମାନବର ଅଜ୍ଞାନାଚ୍ଛନ୍ନ ଅନ୍ଧକାରମୟ ମାନସ ଜୀବନକୁ ଅତିମାନସ ରୂପାନ୍ତର ଦ୍ୱାରା କେମିତି ସେ ପରିବର୍ତ୍ତନ ହେବ ନା ଅତିମାନସ ରୂପାନ୍ତର ଦ୍ୱାରା ପରିବର୍ତ୍ତନ ହେବ। ମନର ଅବସ୍ଥା ଯାହା, ଅତିମାନସ ରୂପାନ୍ତର ହେବ। ଅତିମାନସ ରୂପାନ୍ତର ମାନେ ମନ ପର ଅବସ୍ଥାରେ ଦିବ୍ୟ ଜୀବନରେ ପରିଣତ କରିବା। ଅତିମାନସ ରୂପାନ୍ତର ଦ୍ୱାରା ଦିବ୍ୟ ଜୀବନରେ ପରିଣତ କରିବା ହିଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ମହାନ ଆଦର୍ଶ ଓ ଶିକ୍ଷାର ତାତ୍ପର୍ଯ୍ୟ। ମଣିଷକୁ ଅତିମାନବ ସ୍ତରକୁ ନେବା, ମଣିଷ ମଧ୍ୟରେ ଅତିମାନସ ତତ୍ତ୍ୱକୁ ପ୍ରକାଶ କରିବା ଏବଂ ତାକୁ ଅତିମାନବ ସ୍ତରକୁ ନେଇ ଚାଲିଯିବା। ନବଜ୍ୟୋତି ଗତ 14 ବର୍ଷ ମଧ୍ୟରେ ଓଡ଼ିଶାରେ ଏହି ନୂତନ ସତ୍ୟ ଓ ଆଲୋକର ଶିକ୍ଷା ଓ ଆଦର୍ଶ ଦ୍ୱାରା ଜନସାଧାରଣଙ୍କୁ କିପରି ଭାବେ ପ୍ରଭାବିତ କରିଛି ଏବଂ ସାଧାରଣ ଜୀବନରେ କିପରି ଏକ ନୂତନ ଆଧ୍ୟାତ୍ମିକ ଆଲୋଡ଼ନ ସୃଷ୍ଟି କରିଛି, ତାହା ଓଡ଼ିଶାବାସୀ ବିଚାର କରିବେ। ଛାଡ଼ି ଯାଉଛି ବିଚାର କରିବେ ମାନେ ମାର୍କ ଦେଇ ପଠେଇବେନି, ଗ୍ରେଡ୍ ଦେବେନି, ବିଚାର କରିବେ ମାନେ ସେମାନଙ୍କ ଉପରେ ଛାଡ଼ି ଦିଆଗଲା। ଓଡ଼ିଶାବାସୀ କେମିତି ଆଉ ଗ୍ରହଣ କରିଛନ୍ତି, କେମିତି ୟାକୁ ପୃଷ୍ଠପୋଷକତା କରିବେ, କ'ଣ କରିବେ, ଏଇଟା ଆମେ ତାକୁ ଛାଡ଼ିଦେଲୁ ଓଡ଼ିଆ ଲୋକ, ଓଡ଼ିଶା ଲୋକମାନଙ୍କ ପାଇଁ। ଏବଂ ଏଇ ମହାନ ଲକ୍ଷ୍ୟ ସାଧନ ନିମିତ୍ତ ନବଜ୍ୟୋତିର ପ୍ରଗତି ଓ ପ୍ରସାର ସକାଶେ ଅଧିକ ସହଯୋଗ କରିବେ ବୋଲି ଆମେମାନେ ଆଶା କରୁ। ଏଇଟା ତ ସମ୍ପୂର୍ଣ୍ଣ ସ୍ୱାଭାବିକ। ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିଛି, ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଂଶଗ୍ରହଣ କରିବା ବି ଆମର ସୌଭାଗ୍ୟ। ନବଜ୍ୟୋତି ପତ୍ରିକା ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି ଏବଂ ଆମେମାନେ ଯଦି ସେଥିରେ ଅଂଶଗ୍ରହଣ କରିପାରିଲୁ, ତାହେଲେ ହିଁ ଆମ ଜନ୍ମର ସାର୍ଥକତା ହେବ। ତା ନହେଲେ ଲାଭ କ'ଣ ହେଲା ଯଦି ବର୍ଷ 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 ଶହ ଶହ ବର୍ଷ ଧରି ପତ୍ରିକା ପ୍ରକାଶ ଚାଲିଥିବ ଏବଂ ଆମମାନଙ୍କ କିଛି ବି ପରିବର୍ତ୍ତନ ହେଉନଥିବ? ସେ ମନୁଷ୍ୟ ଜୀବନକୁ, ମନୁଷ୍ୟକୁ ମନୁଷ୍ୟତ୍ୱର ବା ମନୋତ୍ତର ଏକ ଅବସ୍ଥାକୁ ନେଇଯିବା ପାଇଁ ଏଠି ଉଦ୍ୟମ ହେଉଛି, ଚେଷ୍ଟା ହେଉଛି। ଆଜିର ଆଲୋଚନା ବିଷୟ ଶେଷ ହେଲା। ଆଉ ଗୋଟେ ନୂଆ ଆଲୋଚନା ଆରମ୍ଭ କଲା ବେଳକୁ ସେଇଟା ବିରାଟ ଏକ ଅଧ୍ୟାୟ, ତେଣୁ ଆଉ ଅଳ୍ପ ସମୟ ଅଛି। ସେଥିପାଇଁ ଭିନ୍ନ ଏକ ପ୍ରସଙ୍ଗ ଆଲୋଚନା କରିବା ପାଇଁ ମୋର ଇଚ୍ଛା। ସେ ପ୍ରସଙ୍ଗଟି ହେଲା ଯେ ଆମେ ଏବେ ପୂର୍ଣ୍ଣାଙ୍ଗ ଶିକ୍ଷାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ପୂର୍ଣ୍ଣାଙ୍ଗ ଶିକ୍ଷାର, ସମଗ୍ର ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଏ ସମ୍ପର୍କରେ ଛୋଟ ଛୋଟ କଥା କେତୋଟି ମୋର କହିବାର ଅଛି। ପ୍ରଥମ କଥା ହେଲା, ଆମେ ଯେତେବେଳେ ପ୍ରଥମେ ଭୁବନେଶ୍ୱରରେ ଶିକ୍ଷା କେନ୍ଦ୍ର ଆରମ୍ଭ କଲୁ, ମାଆଙ୍କ କୃପାରୁ, ବାବାଜୀଙ୍କ ପରାମର୍ଶରେ ବା ବାବାଜୀଙ୍କ ପ୍ରେରଣାରେ ପ୍ରପତ୍ତି ଆସିଲେ ଏବଂ ଏ ଶିକ୍ଷା କେନ୍ଦ୍ର ଓପନ୍ ହେଲା, ସେଥିରେ ମା ଗୋଟେ ବାଣୀ ଦେଇଥିଲେ। ସେ ବାଣୀଟି ହେଉଛି, "Make matter ready to manifest the spirit. Make matter ready to manifest the spirit." ଅର୍ଥାତ୍ ଜଡ଼କୁ ଭଗବତ ଉପଲବ୍ଧି ନିମନ୍ତେ ପ୍ରସ୍ତୁତ କର। ଏଥିରେ ଶିକ୍ଷା କାହିଁ? ଶିକ୍ଷା କାହିଁ? ଆମେ ତ ଶିକ୍ଷା କେନ୍ଦ୍ର ଆରମ୍ଭ କରିବା ପାଇଁ ମେସେଜ ମାଗିଲୁ, ଏମିତି ଗୋଟେ କ'ଣ ମେସେଜ ଦେଲ? ଶିକ୍ଷା ବିଷୟରେ ଦୁଇ ଧାଡ଼ି କହିକି ତାପରେ କହିଥାନ୍ତ। ଶିକ୍ଷା ବିଷୟରେ କୋଉଠି କିଛି କହିଲ? ଏବଂ ରାଉରକେଲା ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେଠି ସେମିତି ପଚାରିଲେ, "Who are the teachers?" ପଚାରିଲେ, "Is there anybody who has studied?" ସେଠି ବି କହିଲେନି ଯେ is there anybody who is a graduate, who is a trained, qualified? ସେସବୁ ବି କିଛି କହିଲେନି। ଶିକ୍ଷା ସମ୍ପର୍କରେ ପ୍ରଶ୍ନ ଉଠେଇଲେ, କେବଳ କହିଲେ ଶ୍ରୀ ଅରବିନ୍ଦଙ୍କ ଅଧ୍ୟୟନ କରିଛି। ଏବଂ ବାବାଜୀ ମହାରାଜ ଯେତେବେଳେ ସ୍କୁଲ ଆରମ୍ଭ ହେଲା ପରେ ବାବାଜୀଙ୍କ ସାଙ୍ଗରେ ମୁଁ ଟିକେ ବରାବର ଯାଉଥିଲି ତାଙ୍କ ସାଙ୍ଗରେ ଏଇ ବିଷୟ ଆଲୋଚନା କରିବା ପାଇଁ। ମୁଁ ତାଙ୍କୁ ପଚାରିଲି, ମହାରାଜଜୀ, ଆମେ ଟିଚର କାହାକୁ ନେବା? ବାବାଜୀ କହିଲେ, ଯେଉଁମାନେ ପାଠଚକ୍ର କରୁଛନ୍ତି ତାଙ୍କୁ ନେଇଯା। ଆଚ୍ଛା, ପାଠଚକ୍ର ଯେଉଁମାନେ କରୁଛନ୍ତି ତାଙ୍କୁ ନେଇଯା କହିଲେନି ଯେ ପାଠଚକ୍ର ଯେଉଁମାନେ କରୁଛନ୍ତି ତାଙ୍କ ଭିତରୁ ଗ୍ରାଜୁଏଟ୍ ମାନଙ୍କୁ ନେଇଯା, ଯିଏ ବି ପାଠଚକ୍ର କରୁଛି ତାକୁ ନେଇଯା। ଏବଂ କହିଲେ, ଯାହା ଘରେ ପାଠଚକ୍ର ହେଉଛି ତାଙ୍କ ପିଲାମାନଙ୍କୁ ନେଇଯା। ପିଲାମାନେ କରୁନାହାନ୍ତି, କିନ୍ତୁ ଘରେ ପାଠଚକ୍ର ହେଉଛି, ତାମାନେ ତା ଉପରେ ପ୍ରଭାବ ଥିବ, ତାକୁ ନେଇଯା। ତୃତୀୟରେ କହିଲେ, ଯଦି ସେପରି କେହି ମିଳୁନାହାନ୍ତି, ତାହେଲେ ଯାହାକୁ ନେବ, ଧରାଯାଉ ତୁମେ ସାଂସ୍କ୍ରିଟ ପାଇଁ ଜଣେ ନେଉଛ କିମ୍ବା ଖେଳ ପାଇଁ ଜଣେ ନେଉଛ, ବିଜ୍ଞାନ ପାଇଁ ନେଉଛ, ସମସ୍ତେ ପଢ଼େଇ ପାରୁନାହାନ୍ତି, ଯେଉଁ ତାକୁ ତୁରନ୍ତ ପାଠଚକ୍ର ଧାରାକୁ କନଭର୍ଟ କରିବ, ପରିବର୍ତ୍ତନ କରିବ। ଏବଂ ସଭା ଶେଷରେ ହେଉଛି, ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଥିଲା ଯେ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ମିନିମମ୍ 5 ବର୍ଷ ପାଇଁ ସଫଳତା ସହ ଚାଲିବା ପରେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଅନୁମତି ଦିଆହେବ। ଏସବୁ ଆଲୋଚନାର ଅର୍ଥ କ'ଣ, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି, ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା କରୁଛ, ତାହେଲେ ପୂର୍ଣ୍ଣାଙ୍ଗ ଶିକ୍ଷାର ଅସଲ ମର୍ମ ଯିଏ ତା ପାଖରେ ପହଞ୍ଚ। ପୂର୍ଣ୍ଣାଙ୍ଗ ଶିକ୍ଷା ନାମରେ ସାଧାରଣ ଶିକ୍ଷା କର ନାହିଁ। ଆମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହୁଛୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର କ'ଣ ସମ୍ପର୍କ ଅଛି ଯେ ଖୋଜୁଛୁ କି? ଏଥିରେ କେହି ଦୋଷୀ ବୋଲି ଭାବିବା ଉଚିତ ନୁହେଁ, କାରଣ ଆମେମାନେ ବି ଦାୟୀ ଯେ ଆମେମାନେ ଯେଉଁମାନେ କାର୍ଯ୍ୟରେ ଦାୟିତ୍ୱରେ ଅଛୁ, ଆମେମାନେ ବି ଦାୟୀ। ଆମ ଏଇ ବିଷୟରେ କେତେ ଥର ଆଲୋଚନା ହେଉଛି, ନୋ ଡାଉଟ୍, ବହୁତ ଥର ଆଲୋଚନା ହେଉଛି, କିନ୍ତୁ ଯେତିକି ଆମେ ଗୁରୁତ୍ୱ ଦେଉଛୁ DO, BO, DLED, ସେ OTET, ଆଉ କ'ଣ କ'ଣ କେତେ କ'ଣ କେମିତି ହେବ, କେମିତି ନାହିଁ, କେମିତି ଆସିବ, କେମିତି ଏଇସବୁ MLA, MP, LAD ଫ୍ୟାଡ୍ ସବୁ ଏତେ ଯେତିକି ଗୁରୁତ୍ୱ ଦେଉଛୁ, ସେ ଗୁରୁତ୍ୱ ଦିଆଯାଉ, ଯଦି ଆବଶ୍ୟକ ଦିଆଯାଉ, କିନ୍ତୁ ସେ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ ଯେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଜଣେ ଶ୍ରୀ ଅରବିନ୍ଦଙ୍କୁ ଭଲ ଭାବରେ ଜାଣିବ। ପୂର୍ଣ୍ଣାଙ୍ଗ ଶିକ୍ଷାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଜଣେ ଶ୍ରୀ ଅରବିନ୍ଦଙ୍କୁ ମାଆଙ୍କୁ ଭଲ ଭାବରେ ଜାଣିବ ଏବଂ ତାହା ଯଦି ହେଇପାରୁଛି ତାହେଲେ ଶିକ୍ଷା ଆଉ ଯାହା ହେଲେ ମଧ୍ୟ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେଥିରେ କମ୍ପ୍ରମାଇଜ୍ କରି ହଁ ଆମେ ପଢ଼େଇବୁ, ସବୁ କରିବୁ, ତା ଭିତରେ ଟିକେ ଟିକେ ହେଇଗଲା ତା ପାଠ୍ୟକ୍ରମ ହେଉଛି ଆମର ଶୁକ୍ରବାର ଦିନ, ସେଇ ପାଠ୍ୟକ୍ରମ ତ ଆମେ ବସୁଛୁ, ଜାଣୁଛୁ। ଆଉ ନିଜ ଭିତରେ ଗୋଟେ ବ୍ୟାକୁଳତା ଆସିବ, ବ୍ୟାକୁଳତା ଆସିବ ଯେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିନି, ଆରେ ଯେଉଁଠିକି ଆସିଛି ତାଙ୍କ ବିଷୟରେ ମୁଁ ଜାଣିନି। ତେଣୁ ଯେଉଁମାନେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ସମ୍ପୃକ୍ତ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବିରାଟ ପ୍ରଶ୍ନ, ବିରାଟ ଦାୟିତ୍ୱ। ଆମେ କ'ଣ ସତରେ ଖୋଜୁଛୁ? ଯାହା ନ ଖୋଜିଲେ ବି ମିଳିବ ସେଥିରେ ସମୟ ନଷ୍ଟ କରୁଛୁ, ଯାହା ନ ଖୋଜିଲେ କେବେ ବି ମିଳିବ ନାହିଁ ତାକୁ କେବେ ହେଲେ ଖୋଜୁନାହୁଁ। ଅର୍ଥାତ୍ ନିଜ ଭିତରେ ଅନ୍ତରାତ୍ମାର ଉନ୍ନତି ବା ଅନ୍ତରାତ୍ମାର ପ୍ରଗତି ବା ଅନ୍ତରାତ୍ମାର ଜାଗୃତି, ତା ପାଇଁ ଚେଷ୍ଟା ନ କଲେ ସେ କେବେ ମିଳିବ। ଆଉ ଭଲ ସ୍କୁଲ, ଭଲ ପାଠପଢ଼ା, ଭଲ ମଣିଷ ସୃଷ୍ଟି ପାଇଁ ଚେଷ୍ଟା ନ କଲେ ବି ହେଇପାରିବ। ହଜାର ହଜାର ଉଦାହରଣ ଅଛି। ସମଗ୍ର ଓଡ଼ିଶାରେ ପ୍ରାୟ ଲକ୍ଷେ ସ୍କୁଲ ଅଛି, ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ପ୍ରାୟ ଲକ୍ଷେ ଅଛି। ତେଣୁ ଏ ଉଦ୍ୟମ ସମସ୍ତେ କରୁଛନ୍ତି, ଆମର ସେ ଉଦ୍ୟମ ନାହିଁ। ତେଣୁ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ସମୟ ମିଳିଲା, ମୁଁ ଟିକେ ଚିନ୍ତା କରିବାକୁ ଖୋରାକ ଦେଲି, ସମସ୍ତେ ବି ଚିନ୍ତା କରିବେ। ସମୟ ଅନୁସାରେ କେତେ କେତେ ସୁଯୋଗ ମିଳିଲେ ସେ ଅଧିକ ଆଲୋଚନା କରିବା। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟର ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମ ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ହିଁ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କ ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମ ସିଦ୍ଧି ସହିତ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଜୟ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever.